ମହାଶୟ କହୁଥିଲେ ଯେ ବେସିକାଲି ଆମେ ଇ ଯେଉଁ ଆଜି ଓଡ଼ିଶା ଭିଜନ 2036 ଏବଂ 2047 ପାଇଁ ଆମେ ରଖିଛନ୍ତି, ସେଥିରେ ଯେଉଁ ପ୍ରାୟୋରିଟି ଦିଆଯାଇଛି ପ୍ରସ୍ପରିଟି ଉପରେ, ଇକ୍ୱିଟି ଏବଂ ଡିଗ୍ନିଟି ଉପରେ ଏବଂ ସବୁ କ୍ଷେତ୍ରରେ ଅଗ୍ରଗତି କରିବ, ଏଥିରେ ନିଃସନ୍ଦେହ ଅଛି। ଯାହା ଏଠି ବର୍ତ୍ତମାନ ଆମର ଏବଂ ତା ସହିତ ୱେଲନେସ୍, ଏହାକୁ ଆଧାର କରି ସମ୍ପୂର୍ଣ୍ଣ ଭାବରେ ଆମେ ଆମର ଲକ୍ଷ୍ୟ ହାସଲ କରିପାରିବା ବୋଲି ମୁଁ ନିଶ୍ଚିତ ଭାବରେ ଦୃଢ଼ ଆଶାବାଦୀ ମଧ୍ୟ ଅଛି। ଏ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶା ବିକଶିତ ହୋଇପାରିବ, ସେଥିପାଇଁ 2036 ମସିହା ସୁଦ୍ଧା ମଧ୍ୟ ଆମେ ଗୋଟାଏ ସ୍ତରରେ ପହଞ୍ଚିବା। ଆଉ ସେଥି ନିମନ୍ତେ ଦୂରଦୃଷ୍ଟି ସମ୍ପନ୍ନ ମାର୍ଗଦର୍ଶିକା ବା ଭିଜନ ଡକୁମେଣ୍ଟ, ଏଥି ନିମନ୍ତେ ଆମ ସରକାର ବିକଶିତ ଭାରତ 2047 ଏବଂ ଏକ ଅର୍ଥନୈତିକ ଆମେ ପ୍ରସ୍ତୁତ କରୁଛନ୍ତି। ଆମ ସରକାର ଖୁବ୍ ଅଳ୍ପ ଦିନ ମଧ୍ୟରେ ଲୋକଙ୍କର ସରକାର ଭାବେ ସୁନାମ ଅର୍ଜନ କରିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଲା ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କର ସୁଖ ଦୁଃଖ ଶୁଣିବା, ସମାଧାନର ରାସ୍ତା ଦେଖି ପରମ୍ପରାକୁ ସର୍ବାଧିକ ଗୁରୁତ୍ୱ ଆରୋପ କରାଯାଉଛି। ଆଉ ସେଥିପାଇଁ ମଧ୍ୟ ଆମେ www.vision.odisha.gov.in ଏ ମାଧ୍ୟମରେ ମଧ୍ୟ ବିଭିନ୍ନ ଲୋକ, ସାଧାରଣ ଲୋକଙ୍କ ଠାରୁ, ବିଭିନ୍ନ ଲୋକଙ୍କ ଠାରୁ, of the people, by the people and for the people of Odisha. ଏଣୁ ଆମ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଲୋକଙ୍କର ଇଚ୍ଛା ପ୍ରତିଫଳିତ ଦେଖାଇବା ଏବଂ ସେମାନଙ୍କୁ ଭରସା ଦେବା, ଇଏ ଆମ ସରକାରଙ୍କର ଆଭିମୁଖ୍ୟର ମୂଳମନ୍ତ୍ର ଅଛି। ଏକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକମାନେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମର ଶାସନ ଓ ପ୍ରଶାସନର ଏହି ଗଣତାନ୍ତ୍ରିକ ବୁଦ୍ଧିଜୀବୀଙ୍କ ଠାରୁ ଆମେ ମଧ୍ୟ ବିଭିନ୍ନ ପ୍ରସ୍ତାବ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଶା କରୁଛୁ ଯେ ସାଧାରଣ ଲୋକ ଓଡ଼ିଶାର ସେମାନେ ମଧ୍ୟ ଇଏ ଉପରେ ବିଭିନ୍ନ ପ୍ରସ୍ତାବ ରଖନ୍ତୁ ଏବଂ ନିଶ୍ଚିତ ଭାବରେ ତାହା ହେଲା ଯେ ଯେତେବେଳେ ଆମେ ଲୋକଙ୍କ ବଜେଟ୍ ତିଆରି କଲୁ, ସେତେବେଳେ ମଧ୍ୟ ଲୋକଙ୍କୁ ଭରସା, ଲୋକଙ୍କୁ ଆମେ ପ୍ରସ୍ତାବ ମାଗିଥିଲୁ ଏବଂ ଲୋକମାନେ ମଧ୍ୟ ଏଥିରେ ବହୁ ପ୍ରସ୍ତାବ ଦେଇଥିଲେ। 12,000ରୁ ଅଧିକ ଲୋକ ମତାମତ ଦେଇଥିଲେ ଏବଂ ସେଇ ଆଧାରରେ ହିଁ ଆଜି ଲୋକଙ୍କ ବଜେଟ୍ ହିଁ ଆଜି ପ୍ରସ୍ତୁତ ହେଇ ଆଜି ତାହା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ଆଉ ଆଗାମୀ ଦିନରେ ଏକ ଭିଜନ ଡକୁମେଣ୍ଟ ହିସାବରେ ପ୍ରସ୍ତୁତ ସମ୍ପୂର୍ଣ୍ଣ ହେବ ଏବଂ ତାକୁ ବିଚାର ବିମର୍ଶ କରିକି ନିଶ୍ଚିତ ଭାବରେ ଇଏ ପଥରେ ଓଡ଼ିଶା ଆଗେଇବ ଏବଂ ଏଥିରେ ଲୋକଙ୍କୁ ପ୍ରାଧାନ୍ୟ ବି ଦିଆଯିବ। ଯେମିତି ଏଠି କୁହାଯାଉଥିଲା, ଏହାର ଭିଜନ ଡକୁମେଣ୍ଟସ୍ ମଧ୍ୟ ଓଡ଼ିଶା ଭିଜନର ଏ ଲୋକମାନଙ୍କର ଦ୍ୱାରା ହିଁ ପ୍ରସ୍ତୁତ ହେବ। It will just not be a government document. It will be an aspirational documents of the ହେଉଛି ଏବଂ ହେବ ମଧ୍ୟ। 2036 ଏବଂ 2047ର ଓଡ଼ିଶା ଲୋକମାନଙ୍କର ଇଚ୍ଛା ଓ ସ୍ୱପ୍ନର ଏକ ପ୍ରତିଫଳନ ହେବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।